ପାରାଦ୍ଵୀପ ଆଦର୍ଶ ଥାନା ପାଖରେ ଥିବା ସନ୍ତୋଷୀ ଲଜ୍ର ଛାତ ଉପରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଯୁବକଙ୍କର ନାମ ସୁମନ କୋନର ଓ ତାଙ୍କ ଘର କୋଲକାତାରେ ବୋଲି ସୂଚନା ମିଳିଛି। ସେ ଗତ 3 ତାରିଖରୁ ଏକ କମ୍ପାନୀରେ କିଛି କାର୍ଯ୍ୟ କରିବା ପାଇଁ ଆସି ଏହି ଲଜ୍ରେ ରହିଥିଲେ। ଗତକାଲି ବିଳମ୍ବିତ ରାତିରେ ଲଜ୍ର ଛାତ ଉପରେ ଥିବା ଏକ ପାଇପ୍ରେ ତାଙ୍କୁ କେହି ହତ୍ୟା କରି ଟାଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତାଙ୍କର ଦୁଇ ଆଣ୍ଠୁ ଛାତରେ ଲାଗିଥିବା ବେଳେ ତାଙ୍କ ବେକରେ ପଡ଼ିଥିବା ଫାଶ ମଧ୍ୟ ଢିଲା ରହିଛି। ତେବେ ତାଙ୍କ ସହିତ ସେହି ରୁମ୍ରେ ରହୁଥିବା ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖିବା ସହିତ ପାରାଦ୍ଵୀପ ଆଦର୍ଶ ଥାନା ପକ୍ଷରୁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ ହୋଇଛି।